ମମି ଆଜି ମୋତେ ପଠେଇଛି ଭୃସଙ୍ଗ ପତ୍ର ନେବାକୁ, କେଜାଣି କ'ଣ ତିଆରି କରିବ। ହଉ, ମୋତେ ତ କହିଛି, ମୁଁ ନେଇକି ଦେଇଦେଲେ ଗଲା। ଆଉ ମୋତେ ଆଜି କହିଥିଲା ଅଧିକା ପତ୍ର ନେବାକୁ, କ'ଣ କରିବ କେଜାଣି ଏତେ ପତ୍ରର। ନେ ମମି, ଭୃସଙ୍ଗ ପତ୍ର ଆଣିବାକୁ କହିଥିଲୁ, ନେ।
ଏକୁ ମୁଁ ଯାହା କରିବି ଅଧିକା ହିଁ ଦରକାର। ଦେଖେ ମୁଁ କ'ଣ କରୁଛି। ଗୋଟେ କଡ଼େଇରେ ଆମେ ସୋରିଷ ତେଲ ଦେବା, ତା ଦେହରେ ଦେବା ବାଦାମ ମଞ୍ଜି, ଆମେ ଦେବା ବୁଟ ଡାଲି, ଏମିତି ଟିକେ ଗୋଳେଇ ଦେବା। ତା ଦେହରେ ଆମେ ଯେତିକି ରାଗ ଖାଇବା, ଲଙ୍କା 4ଟା ମୁଁ ପକାଉଛି। ଆମେ ପତ୍ର ତିକ ଏମିତି ସବୁ ଦୁଇଁ ନେବା। ଟିକେ ଭାଜି ହେଇଗଲା ପରେ ଆକୁ ଆମେ କାଢ଼ିଦେବା। ତାରି ଦେହରେ ଦେଇଦେବା ଆମେ ଭୃସଙ୍ଗ ପତ୍ର, ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ସବୁ ଶୁଖିଲା କରିବା। ଭାଜି ହେଇଗଲା ଆମ ପତ୍ର, ଆଧରେ ଟୋଟାଲି ଆଉ ପାଣି ଅଂଶ ରହିଲା ନାହିଁ। ଇଏ ଭଲ ଭାବରେ ଭାଜି ହେଇଗଲା।
ତାପରେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା ଗୋଟେ ଗ୍ରାଇଣ୍ଡର ଜାରରେ।
ତା ଦେହରେ ଭାଜିକି ରଖିଥିବା ବୁଟ, ଲଙ୍କା, ବାଦାମ ଏମିତି ଚୁରିବା। ବେଶୀ ଚିକଣ ଦରକାର ନାହିଁ କି ବେଶୀ ଖଦରା ଦରକାର ନାହିଁ। ଭୃସଙ୍ଗ ପତ୍ର ଚଟଣି ଆକୁ ଆମେ ଯେମିତି ଖାଇପାରିବା, ଯେଉଁଥିରେ ଭୃସଙ୍ଗ ପତ୍ର ପଡ଼ିବା କଥା ସେଥିରେ ଆମେ ଏଥିରୁ ଟିକେ ପକେଇ ପାରିବା, ଦେହ ପାଇଁକି ଭଲ। ଆକୁ ଯଦି ଆମେ ଗୋଟେ ଏୟାର ଟାଇଟ୍ ଜାରରେ ପୂରେଇକି ରଖିବା, ତେଣୁ ଅଧିକା ଦିନ ଲାଷ୍ଟିଂ କରିବ। ତୁ ଖାଇକି ଆଗ ଟିକେ ଟେଷ୍ଟ କରି କହିଲୁ କେମିତି ଲାଗୁଛି।
ୟା ଦେହରେ ଯଦି ଟିକେ ପାଣି ପଡ଼ିଥାନ୍ତା ତାହେଲେ ଓଦା ଚଟଣି ହେଇଥାନ୍ତା, ଏବେ ଇଏ ଶୁଖିଲା ଚଟଣି।